ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଆମାନଙ୍କର ଏଇଟା ତୃତୀୟ ସୋମବାର ହେଲା ବେଳକୁ ମହାରାଷ୍ଟ୍ରରେ ଏବେ ପ୍ରଥମ ଶ୍ରାବଣ ସୋମବାର ଆରମ୍ଭ ହେଲା, କାରଣ ସେମାନେ ଅମାବାସ୍ୟାଠୁ ଧରନ୍ତି ଶ୍ରାବଣ ସୋମବାର। ସକାଶେ ମୋ ସ୍ୱାମୀ ଆଗରୁ ପାଣି ଭାର ନେଇକି ଆଉଥିଲେ, ଏବେ ନେଇପାରୁନଥିଲେ ବୋଲି ମନ୍ଦିର ଯାଇକି ଟିକେ ଦର୍ଶନ କରିଦେଲେ। ଯେହେତୁ ସ୍ୱାମୀ ଯାଇ ମନ୍ଦିର ଆସିଥିଲେ, ମୋତେ ଆଉ ଉଷୁନା ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ଅରୁଆ, ଡାଲମା, ପୋଟଳ ଭଜା, ବାଇଗଣ ଭଜା, ଆଉ ତା ସାଙ୍ଗରେ ତ ଆପଣମାନେ ଜାଣିଛନ୍ତି ଆଳୁ ଚକଟା ନହେଲେ ହେବନି, କାରଣ ମୋ ପେଟ ଗୋଟେ ଆଳୁ ଗୋଦାମ। ତ ସେସବୁ ଯେତେବେଳେ ବନେଇ ଦେଇ ସାରିଲି, ପୁରା ଶାନ୍ତିରେ ଖାଇଦେଲୁ ଦୁହେଁ। ଖାଇସାରି ଘରେ ବସି ବସି ବୋର୍ ହେଉଥିଲି, ତ ଭାବିଲି ଯାଇ ଟିକେ ପାର୍କ ଆଡ଼େ ବସିଯିବି। କିନ୍ତୁ କ'ଣ କରିବି, ମୋ ଶତ୍ରୁ ମୋ ପିଛା ଛାଡ଼ିଲେ। ମାନେ ଆପଣ ଭାବୁଥିବେ ମୋ ଶତ୍ରୁ କିଏ ମ? ଏଇ ବର୍ଷା ହେଉଛି, ଏବେ ବି ଟିକେ ବାହାରକୁ ବାହାରିଲି, ବର୍ଷା ହେଉଛି। ଦେଖୁନା, ଯାଇ ପାର୍କରେ ପହଞ୍ଚୁ ପହଞ୍ଚୁ ବର୍ଷା ହେଇଗଲା। ଛାଡ଼, ଆଉ ଟିକେ ଯେମିତି ବର୍ଷା କମିଲା, ମୁଁ ଚାଲ ପଳେଇବା, ଆଉ କାହିଁ ବସିବା, ପୁଣି କେତେବେଳେ ବର୍ଷା ହେବ, ଓଦା ହେଇଯିବା। ତାପରେ ଯାଇ ଦେଖିଲି ୟେଲୋ କଲର୍ର ବେଲୁନ୍। ହଁ, ବେଲୁନ୍ ନୁହେଁ, ମସ୍କ ମେଲନ୍। ସେଠି ଯାଇ ଟିକେ ଦେଖିଲି, କହିଲେ ନଉନା? ମୁଁ ଦରକାର ନାହିଁ ବାବାରେ, ମୁଁ ଏ ଫଳକୁ ଚାଖିବାକୁ ବି ଇଚ୍ଛା ନାହିଁ। ତାପରେ ସ୍ୱାମୀଙ୍କର ଇଚ୍ଛା ହେଉଥିଲା ତରଭୁଜ ଖାଇବାକୁ। ମୁଁ କହିଲି, ମୁଁ ବାବାରେ, ମୋତେ ଏତେ ଥଣ୍ଡା, ମୁଁ ଖାଇବିନି, ବର୍ଷା ଥଣ୍ଡା, ତୁମେ ଖାଅ। ସେଠୁ ସ୍ୱାମୀ ତରଭୁଜ ଖାଇ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।